ନୂଆବର୍ଷ ପାଇଁ ଶ୍ରୀକ୍ଷେତ୍ରରେ ଗହଳି। ଭକ୍ତଙ୍କ ପାଇଁ ନୂଆ ଅନୁଭୂତି। ଏସି ସେଡ୍ ଭିତରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଭକ୍ତ। ଆଜି ରାତି 11ଟାରେ ପଡ଼ିବ ମହାପ୍ରଭୁଙ୍କର ପହଡ଼। ରାତି 1ଟାରୁ ଆରମ୍ଭ ହୋଇଯିବ ଦର୍ଶନ। ପୁରୀ ସହର ସୁରକ୍ଷା ଦାୟିତ୍ୱରେ 82 ପ୍ଲାଟୁନ୍ ଫୋର୍ସ। ନୂଆବର୍ଷ ପାଇଁ ସବୁଠି ସେଲିବ୍ରେସନର ମାହୋଲ। ସବୁ ପର୍ଯ୍ୟଟନ ସ୍ଥଳୀରେ ଭିଡ଼। ଏପଟେ ରାତି 12ଟାକୁ ଅପେକ୍ଷା, ବଦଳିଯିବ କ୍ୟାଲେଣ୍ଡର। ଜିରୋ ନାଇଟ୍ ପାଇଁ ରାଜଧାନୀର ହୋଟେଲ ଏବଂ ମଲ୍ ଗୁଡ଼ିକରେ ନାଚ ଗୀତର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯୁବବର୍ଗଙ୍କ ଭିତରେ ଖାସ୍ ଉତ୍ସାହ। ସାତକୋଶିଆ ବି ବାଘ ଶୂନ୍ୟ। ଦେଶର ଆଉ 4 ଅଭୟାରଣ୍ୟରେ ବାଘ ନାହିଁ। କେନ୍ଦ୍ର ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟର ତଥ୍ୟ। ଦେଶର 7ଟି ଅଭୟାରଣ୍ୟରେ ଅଛି କେବଳ ଗୋଟିଏ ଲେଖାଏଁ ବାଘ। ଗତ 5 ବର୍ଷରେ 619 ବାଘଙ୍କର ମୃତ୍ୟୁ।